ସବୁଦିନ ଗୋଟିଏ ଗୋଟିଏ ପରିବର୍ତ୍ତନ କଥାବସ୍ତୁ ଆପଣମାନଙ୍କ ଆଗକୁ ଆଣିବାକୁ ପଡୁଛେ।
ଆଜ୍ଞା।
ଆଜିର କଥାବସ୍ତୁଟିଏ ମହାଭାରତରୁ ଆପଣମାନଙ୍କ ଆଗରେ ଏ କଥାବସ୍ତୁ।
କଣ ସାର୍? ମହାଭାରତ।
ସଜନ, ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ।
ହଁ। ଭାରତେ, ଜଗତେ।
ମହାଭାରତରେ ଯାହା ନାହିଁ ତାହା ଜଗତରେ ଖୋଜିଲେ ଆପଣମାନେ ପାଇବେନି।
ନାଇଁ, ପାଇବୁନି, ପାଇବୁନି।
ସେଇଥିପାଇଁ ମହାଭାରତକୁ ପଞ୍ଚମ ବେଦ ଭାବରେ ଆପଣମାନଙ୍କର ଗ୍ରହଣ କରାଯାଇଛି।
ହଁ ହଁ ହଁ।
ସଜନ, ମୁଁ ଆପଣମାନଙ୍କୁ ନେଇଯାଉଛି
ସଜନ, କୋଉଠିକି ଆଜ୍ଞା?
ହସ୍ତିନାପୁରରେ ଗୋଟିଏ ପାଠଶାଳା ଆଜ୍ଞା ଅଛି।
ହଁ ସାର୍, ଚାଲନ୍ତୁ ଯିବା, ଚାଲ ଯିବା ଆଜ୍ଞା।
ଗେଡ଼ରେ ହସ୍ତିନାପୁରର ଏକ ପାଠଶାଳା,
ହଁ ସାର୍, ଯିବା କେମିତି ବର୍ତ୍ତମାନ?
ଯାହାକୁ ଆଖଡ଼ାଶାଳା କୁହାଯାଏ, ସେ ଆଖଡ଼ାଶାଳାକୁ ମୁଁ ଆପଣମାନଙ୍କୁ ନେଇଯାଉଛି।
ଆଜ୍ଞା। ଚାଲ।
ଏଇ ପାଠଶାଳାରେ
ହଁ
100 କହନ୍ତି କେହି କେହି 106 ଜଣ, କେହି କେହି କହନ୍ତି 107 ଜଣ, କେହି କେହି କହନ୍ତି ସାର୍ 105 ଜଣ ପିଲା ଏଠି ନୀତି ପ୍ରତି ଅଧ୍ୟୟନ କରୁଥିଲେ।
ହଁ ହଁ। 106 ଜଣ, 107 ଜଣ ବିଦ୍ୟା ଶିକ୍ଷା କରନ୍ତି।
ଗେଡ଼ରେ 106 ଜଣ ହେଲେ ଜଣେ ହଉଛି ଇରେଗୁଲାର ବା ବେଳେ ବେଳେ ଅନୁପସ୍ଥିତ ରହେ, କିନ୍ତୁ ଉପସ୍ଥିତ ସଦା ସର୍ବଦା।
ତାହେଲେ ଯିବା। ରେଗୁଲାର। ହଁ ହଁ। ହଁ।
ଏଠି 105 ଜଣ ପିଲା ରହନ୍ତି।
ହଁ, 105 ପିଲା ସାର୍, ସେ କିଏ କିଏ ସବୁ?
105 ଜଣ ଯୋଉ ଏ ବିଦ୍ୟା ଶିକ୍ଷା କରୁଥିଲେ, ସେ ଭିତରୁ 100 ଜଣ ହଉଛନ୍ତି ଆପଣମାନଙ୍କର କୌରବ ବା ଦୁର୍ଯ୍ୟୋଧନାଦି 100 ଭ୍ରାତ।
ହଁ ଆଜ୍ଞା। ହଁ।
ଆଉ 5 ଜଣ ହଉଛନ୍ତି ଆପଣମାନଙ୍କର ପାଣ୍ଡବ 5 ଭାଇ।
ସେ କିଏ? 100।
ଗେଡ଼ରେ ଗୋଟାଏ ଶ୍ରେଣୀରେ ଇଏ 105 ଭାଇ ବିଦ୍ୟା ଅଧ୍ୟୟନ କରୁଥିଲେ।
ଆଜ୍ଞା। ହଁ ହଁ। ଗୋଟାଏ ଶ୍ରେଣୀରେ ଆଜ୍ଞା।
ଗୋଟାଏ ଶ୍ରେଣୀରେ 105 ଭାଇ ଗୋଟାଏ ଶ୍ରେଣୀରେ ପାଠ ପଢୁଥିଲେ।
ହଁ ହଁ।
ଗୁରୁ କିଏ?
ଗୁରୁ କିଏ?
ଗୁରୁ ହଉଛନ୍ତି ଆପଣମାନଙ୍କର ଆଉ କେହି ନୁହନ୍ତି, ସେ ହଉଛନ୍ତି ଦ୍ରୋଣ ଆଚାର୍ଯ୍ୟ।
ହଁ, ଦ୍ରୋଣ
ଆଚାର୍ଯ୍ୟ ଦ୍ରୋଣ ଏମାନଙ୍କୁ ବିଦ୍ୟା ଶିକ୍ଷା ଦଉଥିଲେ।
ଆଜ୍ଞା।
ସେ ବିଦ୍ୟା କଣ?
ହେଲା ହେଲା। କଣ ବିଦ୍ୟା?
ଆମର ଯୋଉ ଆଜି ପାଠ ପଢାଯାଉଛି ସ୍କୁଲ ବା ବିଦ୍ୟାଳୟ କି କଲେଜ ମହାବିଦ୍ୟାଳୟରେ, ସେ ପାଠ ନୁହଁ। ସେ ପାଠ ହେଉଛି ଯୁଦ୍ଧ ବିଦ୍ୟା। କିଏ କଣ ପାଠ ପଢିଲେ?
କିଏ?
ଆପଣମାନଙ୍କୁ ଗୋଟାଏ ପଦ ବୋଲୁଛି।
ହଁ ଆଜ୍ଞା।
ଗାୟକ କେଶରୀ ଉଦୟନାଥ ରଥ କଣ କିଏ ପାଠ ପଢୁଥିଲେ?
କଣ କିଏ ପଢୁ?
କହିଲେ ସ୍ୟନ୍ଦନ ଚାଳନେ ଇଏ ଦୃଢ ଯୁଧିଷ୍ଠିର ଅଶ୍ୱ ମାଦ୍ରୀୟ କୁମାର,
କୁମାର ହେ କୁମାର,
ଇଏ ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ,
ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ,
ଆରେ ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ,
ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ।
ଜୟ ଅର୍ଜୁନ ସର୍ବ
ବିଦ୍ୟାର ସେ କର୍ଣ୍ଣ
ଆରେ
ସମାନ।
ଦୁଶାସନ। ହେ ମୋର ବରଣ୍ୟ ପଣ୍ଡିତ କଦମ୍ବ, 105 ଜଣ ନାଁ ଏଠି ଆସୁଛି, 107 ଜଣଙ୍କ କଥା ଆସୁଛି।
ହଁ ହଁ।
କିଏ କଣ ବିଦ୍ୟା ପାଠ ପଢା ଶିଖିଲେ?
ସାର୍, କିଏ କଣ ଶିଖିଲେ?
ଏ ଯୁଦ୍ଧ ବିଦ୍ୟାରୁ କବି କହିଲେ, ଗାୟକ କେଶରୀ ଉଦୟନାଥ ରଥ କହିଲେ, ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର।
ହଁ। ରଥ। ସ୍ଥିର।
ସ୍ୟନ୍ଦନ କହିଲେ ରଥ, ରଥ ଚଳେଇବାରେ ଦୃଢ କହିଲେ ଆଜ୍ଞା ସଂକଳ୍ପବଦ୍ଧ, ରଥ ଚଳେଇବାରେ ଧୁରନ୍ଧର ହେଉଥିଲେ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର।
ରଥ। ହଁ। ଯୁଧିଷ୍ଠିର।
ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର, ଅଶ୍ୱ ମାଦ୍ରୀର କୁମର, ମାଦ୍ରୀପୁତ୍ର ନକୁଳ ଆଉ ସହଦେବ, ଏମାନେ ଅଶ୍ୱ ଚଳେଇବା ଆଜ୍ଞା ମାନେ ଶିଖିଥିଲେ।
ଅଶ୍ୱେ। ଆଜ୍ଞା। ସହଦେବ। ଆଜ୍ଞା।
ଅଶ୍ୱ ମାଦ୍ରୀର କୁମର, ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ।
ଗଦାରେ।
ଗଦା ଚଳେଇବା ଶିଖିଥିଲେ ଭୀମ ଆଉ ଦୁର୍ଯ୍ୟୋଧନ, ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ, ଅର୍ଜୁନ ସର୍ବ ବିଦ୍ୟାର।
ହଁ। ଆଉ ଦୁର୍ଯ୍ୟୋଧନ। ବାବା।
ଅର୍ଜୁନ ଆପଣମାନଙ୍କର କବି କହିଲେ, ଇଏ ରଥ ଚଳେଇବା, ଅଶ୍ୱପାଳନ, ଇଏ ଗଦା ବିଦ୍ୟା, ଧନୁର୍ବିଦ୍ୟା, ସବୁ ବିଦ୍ୟାକୁ ଅର୍ଜୁନ ଶିଖୁଥିଲେ।
ଆଜ୍ଞା। ବିଦ୍ୟା। ବିଦ୍ୟା।
ସେ କର୍ଣ୍ଣ, ଏଠି କୁହାଯାଇଛି କର୍ଣ୍ଣ କୁଆଡ଼େ ମଧ୍ୟ ଏଠି ବେଳେ ବେଳେ ଆଜ୍ଞା ବିଦ୍ୟା ଅଧ୍ୟୟନ କରୁଥିଲେ।
କରୁଥିଲେ।
କର୍ଣ୍ଣ ଅଶ୍ୱତ୍ଥାମା ରାଧେୟ ସମାନ, ଆଉ ଗୁରୁ ଦ୍ରୋଣଙ୍କର ପୁଅ, ଯାହାଙ୍କୁ ଅଶ୍ୱତ୍ଥାମା କୁହାଯାଉଛି, ଗୁରୁ ଦ୍ରୋଣଙ୍କର ସନ୍ତାନ ଅଶ୍ୱତ୍ଥାମା ଏଠି ବି ମଧ୍ୟ ବିଦ୍ୟା ଶିକ୍ଷା କରୁଥିଲେ।
କର୍ଣ୍ଣ। ସମାନ। ଆଜ୍ଞା। କରୁଥିଲେ।
ତେଣୁ ୟାଙ୍କୁ ଇଏ କର୍ଣ୍ଣ ଆଉ ଅଶ୍ୱତ୍ଥାମାଙ୍କୁ ମିଶାଇ ଦେଲେ ଆପଣମାନେ 107 ଜଣ ଏଠି ବିଦ୍ୟା ଅଧ୍ୟୟନ କରୁଥିଲେ।
ହଁ ହଁ। କରୁଥିଲେ।
କୁଅରେ ଇଏ 107 ଜଣ ଯାକ ଯେତେବେଳେ ଯୁଦ୍ଧ ବିଦ୍ୟା ଶିଖିଗଲେ, ଦିନକର ଚିନ୍ତା କଲେ, ଏ 105 ନାହାନ୍ତି କର୍ଣ୍ଣ, ନାହାନ୍ତି ଅଶ୍ୱତ୍ଥାମା।
ଆଜ୍ଞା। ହଁ ହଁ। ନା।
କୌରବ 100 ଭାଇ, ପାଣ୍ଡବ 5 ଭାଇ। ଗୋଟାଏ ଜାଗାରେ ଦିନେ ଠିଆ ହେଇ 105 ଭାଇ ଚିନ୍ତା କଲେ, କହିଲେ ଦକ୍ଷିଣା ନଦେଲେ ବିଦ୍ୟା ଇଏ ସିଦ୍ଧି ନୁହେଁ।
ହୁଁ।
ଦକ୍ଷିଣା ଗୁରୁଙ୍କୁ କହିଲେ ଦକ୍ଷିଣା ନଦେଲେ ବିଦ୍ୟା ସିଦ୍ଧି ନୁହେଁ ଘେନ।
ହୁଁ।
ପିଲାମାନେ ସବୁ ଆମର ପାଠ ପଢୁଛ, ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟା ଅଧ୍ୟୟନ କରାଯାଉଛି। ଗୁରୁ ବଦଳରେ ଶିକ୍ଷକ ବାହାରିଲେ। ଏଠି ବିଦ୍ୟାଳୟରେ ନୋ ପନିଶମେଣ୍ଟ ଜୋନ୍ ବା ମାଡ଼ ଉଠିଗଲା, ଏଠି ଦଣ୍ଡମୁକ୍ତ ଅଞ୍ଚଳ କୁହାଗଲା। ଆଜିର ପିଲା ଗୁରୁଙ୍କୁ ଦେଖିଲେ ବାନ୍ଧିବ, ବାନ୍ଧିବା ପରିବର୍ତ୍ତେ ସେ ଗୁରୁଙ୍କୁ ଆଡ଼ ହେଇ ଚାଲି ଯାଉଛି।
ଆଜ୍ଞା।
ହଁ, ବଛା ଅଛି ବର୍ତ୍ତମାନ ଚାଲିଛି।
ଚାଲିଛି।
ଧନୀ ପିଲାଙ୍କ ପାଇଁ ଗୋଟାଏ ବିଦ୍ୟାଳୟ ଆଉ ଗରିବ ପିଲା ପାଇଁ ଗୋଟାଏ ବିଦ୍ୟାଳୟ।
ହଁ ହଁ।
ବଛା ଅଛି ହଉଛି।
ଆଜ୍ଞା।
ଠାକୁର ଅଭିରାମ ପରମହଂସ କଳି ଭାଗବତରେ ଲେଖିଥିଲେ, ଦିନେ ଶିଷ୍ୟମାନଙ୍କ ଭିତରେ ବଛା ବଛି ହବ।
କଣ କହିଲେ? ହଁ ହଁ। ହବ।
ଆପଣଙ୍କର କଳି ଭାଗବତ ଏ କଥା ପ୍ରମାଣ ଦେଇଛନ୍ତି।
ଦେଇଛନ୍ତି।
କହିଲେ ବାଛି କରିବେ ଧନୀ ଶିଷ୍ୟ କେବଳ ଟଙ୍କା।
ଲୁଗା କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
କେ ବୋଲେ ଗୁରୁ ହେଲି ମୁହିଁ, ଶିଷ୍ୟ ହୋଇବ କେହି।
ଆରେ ଶିଷ୍ୟ ହୋଇବ କେହି, ଶିଷ୍ୟ ହୋଇବ କେହି।
ତମ ନା ୟାଙ୍କ ନା ଆରାଧ୍ୟା ଓ ଅମ୍ଳାନର ଭଗବାନ ସତ୍ୟନାରାୟଣ ସ୍ୱାମୀ ଶ୍ରୀ ରାଧା ମାଧବ ଜୀ ସର୍ବାରିଷ୍ଟ ଖଣ୍ଡନ କରି ସର୍ବମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ଯା ଭଲ ପାଠ ପଢ, ଗୋଟେ ଗୋଟେ ଭଲ ମଣିଷ ହୁଅ।
ହଁ
ଭଲ ମଣିଷର ଆବଶ୍ୟକତା ଅଛି, ବଡ ଲୋକର ଆଉ ଆବଶ୍ୟକତା ନାହିଁ।
ହଁ। ନା।
ଏ ସମାଜ ପାଇଁ ଭଲ ଲୋକର ଆବଶ୍ୟକତା ଅଛି।
ଆବଶ୍ୟକ।
ହଁ, କହିଲେ ବାଛି କରିବେ ଧନୀ ଶିଷ୍ୟ ଇଏ କେବଳ ଟଙ୍କା।
ଆଜ୍ଞା। ଲୁଗା କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
ଆରେ କେ ବୋଲେ ଗୁରୁ ହେଲି ମୁହିଁ, ଶିଷ୍ୟ ହୋଇ ହେ ମୋର ବରେଣ୍ୟ ପଣ୍ଡିତ କଦମ୍ବ, ଆପଣମାନେ ନଜର ଦିଅନ୍ତୁ। ଦିନେ ଥିଲା ମା ମାନେ, ବାବୁମାନ, ଭାଇମାନ, ଗୁରୁକୁଳ ଆଶ୍ରମ।
ଆଜ୍ଞା।
ଗୁରୁକୁଳ ଆଶ୍ରମ ରହୁଥିଲା ଜନବସତି ଠାରୁ ବହୁତ ଦୂରରେ, ଜଙ୍ଗଲ ଭିତରେ ରହୁଥିଲା।
ଦୂରରେ।
ଯୋଉମାନେ ପାଠ ପଢିବା ପାଇଁ ଇଚ୍ଛା କରୁଥିଲେ, ଭାଇମାନ ମଉସାମାନ, ସେମାନେ ଯାଆନ୍ତି ଗୁରୁଙ୍କ ନିକଟକୁ, ଯାଆନ୍ତି ପାଠ ପଢିବା ପାଇଁ।
ହଁ ହଁ ହଁ।
ଗୁରୁଙ୍କ ପାଖରେ କହନ୍ତି, ଆମେ ଆପଣଙ୍କର ଶିଷ୍ୟ ହବୁ। କିନ୍ତୁ ସା ଯୁଗ ଏବେ ଓଲଟିଗଲା।
ଓଲଟିଗଲା।
ଏବେ ଗୁରୁମାନେ ବୁଲି ବୁଲି ଆସି ଶିଷ୍ୟମାନଙ୍କୁ ଆଜ୍ଞା ନେଇକି ଯାଉଛନ୍ତି।
ହଁ ହଁ।
ଯୋଉମାନେ ବଡ ବଡ କଲେଜ କରିଛନ୍ତି, ଆପଣମାନେ ଦେଖନ୍ତୁ, ଏ ଭୁବନେଶ୍ୱର, କଟକ, ଇଏ ଏଠି ଛତୁ ଫୁଟିଲା ଭଳି ଆପଣମାନଙ୍କର English medium school, engineering school ସବୁ ଖୋଲା ହେଇଛି।
ଆଜ୍ଞା।
ଯୋଉ ପିଲା ଟିକେ ଭଲ ମାର୍କ ରଖିଲା, ସେ ଖାଲି ଜାଣିଦେଲେ ସମସ୍ତେ ଆସି ତାଙ୍କ ପାଖରେ ହାଜର।
ହଁ। ହାଜର।
ଚିନ୍ତା କରନ୍ତୁ ଆପଣମାନେ, ଆସ ଆମ ସ୍କୁଲରେ ତମେ ପଢିବ।
ଆସ ଆମ ସ୍କୁଲରେ ପଢିବ। ହଁ।
ତା ଅର୍ଥ ଗୁରୁ ବର୍ତ୍ତମାନ ଶିଷ୍ୟ ଦୁଆରକୁ ଆସୁଛି, ଶିଷ୍ୟକୁ ଡାକିକି ନେଉଛି ପାଠ ପଢିବା।
ଆଜ୍ଞା।
ସେତେବେଳେ ଶିଷ୍ୟ ଯାଉଥିଲା।
ପଢିବା ପାଇଁ। ତାପରେ ଆଉ ଗୋଟାଏ କଥା, ବର୍ତ୍ତମାନ ଧନୀର ପିଲା ଆଉ ଗରିବ ପିଲା ଇଏ ଅଲଗା ହେଇକିରି ପାଠ ପଢୁଛନ୍ତି।
ହଁ।
ପଢୁନାହାନ୍ତି ଆପଣମାନେ? ଯିଏ ଗରିବ ପିଲା ଆପଣଙ୍କ ଗାଁ ମୁଣ୍ଡର ନିକଟରେ ଏ ଥିବା ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା ଅଭିଯାନର ସେଇ ସରକାରୀ ସ୍କୁଲରେ ପାଠ ପଢୁଛି।
ଆଜ୍ଞା।
ଧନୀର ପିଲା ଯାଇ ଆବାସିକ ସ୍କୁଲରେ, ଇଞ୍ଜିନିୟରିଂ ସ୍କୁଲରେ, ଏ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି। ସଜ୍ଜନ, କାହିଁକି ଏ କଥା କହୁଥିଲି ନା, ପାଠ ସମସ୍ତେ ପଢନ୍ତୁ, ସେଥିରେ ଯାଏ ଆସେ ନାହିଁ।
କାହିଁକି? ନା।
ସମସ୍ତେ ଶିକ୍ଷିତ ହବା ଦରକାର। ଶିକ୍ଷିତ ହଉଛି, education is the modification of behaviour.
Behaviour.
ଶିକ୍ଷା ମାନବର ବ୍ୟବହାରରେ ପରିବର୍ତ୍ତନ ଆଣେ, ଚରିତ୍ରରେ ପରିବର୍ତ୍ତନ ଆଣେ। ଗୀତା କହିଲେ ସା ବିଦ୍ୟା ଯା ବିମୁକ୍ତ।
ହଁ।
ବିଦ୍ୟା ହଉଛି ମୁକ୍ତି ଦେବାରେ ସାହାଯ୍ୟ କରେ।
ହଁ।
ସେଇ ଗୀତା କହିଲେ ନହି ଜ୍ଞାନର ସଦୃଶ୍ୟ ପବିତ୍ରମ ବିଦ୍ୟତେ।
ଆଜ୍ଞା।
ଜ୍ଞାନ ଭଳିଆ ବା ବିଦ୍ୟା ଭଳିଆ ପବିତ୍ର ବସ୍ତୁ ଏ ସଂସାରରେ ଆଜ୍ଞା କିଛି ନା।
ନାଇଁ ନାଇଁ।
ବିଦ୍ୟା ହଉଛି ସବୁଠାରୁ ପବିତ୍ର, ବିଦ୍ୟା ହଉଛି ସବୁଠାରୁ ଉଚ୍ଚ।
ପବିତ୍ର।
ଆମେ ସେଇଥିପାଇଁ ପିଲାଦିନେ ପଢିଥିଲି, ବିଦ୍ୟା ଅଟଇ ଏ ବିଦ୍ୟା ହଉଛି ମହାଧନ।
ଆଜ୍ଞା।
ହେଲେ ପାଠ ପଢି ସାରିଲେ ଗୁରୁକୁଳ ଆଶ୍ରମର ଶିକ୍ଷା ନିୟମ ଅନୁସାରେ ବରଣ୍ୟ ପଣ୍ଡିତ ମଣ୍ଡଳୀ ଇଏ ଗୋଟେ ଦକ୍ଷିଣା ଦେବାର ବ୍ୟବସ୍ଥା ଥିଲା।
ଆଜ୍ଞା।
ଦକ୍ଷିଣା ଦେବା ବ୍ୟବସ୍ଥା ଥିଲା। କୌରବ ପାଣ୍ଡବ 105 ଭାଇ ଚିନ୍ତା କଲେ, ଆମେ ଗୁରୁଙ୍କୁ ଯଦି ଦକ୍ଷିଣା ନ ଦବା ତାହେଲେ ଆମ ଏ ବିଦ୍ୟା ଶିକ୍ଷାର କିଛି ମୂଲ୍ୟ ରହିବ ନାହିଁ, ସାଧନା ଆସିବ ନାହିଁ, ସିଦ୍ଧି ଲାଭ ହେଇପାରିବ ନାହିଁ।
ନା।
ହେଲେ ଗୁରୁଙ୍କ ପାଖକୁ ଯିବ କିଏ? କିଏ ଯାଇ ଗୁରୁଙ୍କ ଆଗରେ ଠିଆ ହେଇ ପଚାରିବ, ହେ ଗୁରୁଦେବ, ଆପଣ କଣ ଦକ୍ଷିଣା ନେବେ?
ତମେ ଡେରି ହବ, ଭାଇନା ଛାଡ଼ିଦେବେ ତମକୁ। ଭାଇନା ଛାଡ଼ିଦେବେ।
ହଁ ହଁ।
105 ଭାଇଙ୍କର ସାହସ ହେଲା ନା? ଏମାନେ ଚିନ୍ତା କଲେ, ଆମ ଗୁରୁ ବାପା, ଆମ ଜେଜି ବାପା, ଜେଜି ବାପା ହଉଛନ୍ତି ପିତାମହ ଭୀଷ୍ମ, ଚାଲ ଆମ ତରଫରୁ ପ୍ରତିନିଧି କରି ଇଏ ଜେଜି ବାପା ଭୀଷ୍ମକୁ ପଠେଇବା।
ଭୀଷ୍ମ। ହଁ ହଁ। ହଁ।
ଯାଇ ସମସ୍ତେ ଏ ପିତାମହ ଭୀଷ୍ମଙ୍କ ନିକଟରେ ପାଦରେ ପଡିଗଲେ।
ହଁ ହଁ।
କହିଲେ, ଜେଜି ବାପା,
ଜେଜେ, ଜେଜେ, ଏଇଠି ମୁଁ ମୁଣ୍ଡିଆ ମାରୁଛି।
ଜେଜେ। ଇରେ ଆୟୁଷ୍ମତୀ ଭବ। ବାନ ବାନ, ଆୟୁଷ୍ମାନ ଭବ।
ଜେଜେ, ଆପଣ ଆମ ତରଫରୁ ପ୍ରତିନିଧି ହୋଇ ଗୁରୁ ଦ୍ରୋଣକୁ ପଚାରି ଯାଇ ଆସିବେ, ଗୁରୁ ଦ୍ରୋଣ କଣ ଦକ୍ଷିଣା ଚାହୁଁନ୍ତି।
ହଁ। ହଁ। ଆଚ୍ଛା। ହଁ, ତମେ ବିଦ୍ୟା ଶିକ୍ଷା କରିଛ? ହଁ।
ଆମେ ବିଦ୍ୟା ଶିକ୍ଷା କଲୁ 105 ଭାଇ, ଦକ୍ଷିଣା ଦେବାକୁ ଚାହୁଁଛୁ।
ହଁ। ହଁ।
ହେଲେ ଦକ୍ଷିଣା ହଉଛି ଗୁରୁ ଇଚ୍ଛା ଅନୁସାରେ, କଣ ସିଏ ଦକ୍ଷିଣା ନେବେ ଆପଣ ଟିକେ ଯାଇ ପଚାରି ଆସିବେ।
ହଁ। କାଇଁ, ତମେ ବିଦ୍ୟା ଶିକ୍ଷା କରୁଛ, ତମେ ଯାଉନ?
ଗୁରୁଙ୍କୁ ଦେଖିଲେ ଶିଷ୍ୟମାନେ ଏତେ ଭୟ କରୁଥିଲେ, ଗୁରୁଙ୍କ ସମ୍ମୁଖକୁ ସାର୍ ମାନେ ଆସୁନଥିଲେ। ଏବେ ପିଲା ହାତ ଟେକିକିରି ଚେୟାର ବେଞ୍ଚରେ ଠିଆ ହେଇ ଗୁରୁଙ୍କୁ ନମାନିକିରି କହୁଛି, ଜାହ୍ନବୀ ନନ୍ଦନ ଗାଙ୍ଗେୟ ପିତାମହ ଭୀଷ୍ମ ବାହାରିଲେ ଆପଣମାନଙ୍କର ଏ ଗୁରୁ ଦ୍ରୋଣଙ୍କ ନିକଟକୁ।
ତମେ ହଁ ହଁ।
କହିଲେ, ଜାହ୍ନବୀ ନନ୍ଦନ ଏବେ ଶୁଣି ପିତାମହ ଭୀଷ୍ମ।